କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତ କେବଳ ଶୁଭମିତ୍ରାକୁ ହତ୍ୟା କରିନି, ସେ ମଧ୍ୟ ତାର ପ୍ରଥମ ପତ୍ନୀକୁ ହତ୍ୟା କରିଛି। ଆଜି ବିଧାନସଭାରେ ଏହା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ସେ ପୁରୁଣା ସରକାରଙ୍କୁ ଆକ୍ଷେପ କରି କହିଛନ୍ତି ଯେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡକୁ ଦବେଇ ଦିଆଯାଇଥିଲା। ସେପଟେ ଦୀପକର ଅପରାଧ ମାନସିକତାର ଖୁଲାସା ପରେ ଆହୁରି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ନେଇ ଆଶା କରାଯାଉଛି।
ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ବାହାରିଲା। ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ବିଧାନସଭାରେ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ପ୍ରଥମ ପତ୍ନୀକୁ ବି ହତ୍ୟା କରିଛି ଦୀପକ ରାଉତ। ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଦୀପକ ରାଉତ 2022ରେ ତାର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ହତ୍ୟା କରିଥିଲା। କାରଣ ଥିଲା ଇନ୍ସୁରାନ୍ସ ଟଙ୍କା ହଡ଼ପ କରିବା। ଖୁଣ୍ଟୁଣି ଅଞ୍ଚଳରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ଆଉ ଏହାକୁ ଦୁର୍ଘଟଣାର ରୂପ ଦେବା ଲାଗି ଚେଷ୍ଟା କରିଥିଲା ଦୀପକ ରାଉତ। ଯେଉଁ ଟ୍ରକ୍ ଦୁର୍ଘଟଣା କରିଥିଲା ବୋଲି ଦର୍ଶାଯାଇଥିଲା, ତାହା ପରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ଟ୍ରକ୍ଟି ରାଉରକେଲାରେ ଥିଲା। ଅର୍ଥାତ୍ ସେହି ଟ୍ରକ୍ ଦୁର୍ଘଟଣା ଘଟାଇ ନଥିଲା। ଏହା ଜାଣି ବି ଘଟଣାକୁ ଚାପି ଦିଆଯାଇଥିଲା। ଆଉ ଦୀପକ ଦ୍ୱିତୀୟ ଅପରାଧ କରିବାକୁ ସାହସ କରିଥିଲା। ଶୁଭମିତ୍ରାଙ୍କୁ ବିବାହ କରିଥିଲା। ଶୁଭମିତ୍ରା ତାଙ୍କୁ 20 ଲକ୍ଷ ଟଙ୍କା ଦାବି କରିଥିଲେ। ହେଲେ ଦୀପକ ଟଙ୍କା ତ ଦେଇନଥିଲା, ବରଂ ଶୁଭମିତ୍ରାଙ୍କୁ ରାସ୍ତାରୁ ସଫା କରିବା ପାଇଁ ହତ୍ୟା କରିଥିଲା। କେନ୍ଦୁଝରରେ ମୃତଦେହ ପୋତି ଦେଇଥିଲା। 10 ଦିନ ଭିତରେ ଏହି ମାମଲାର ସମାଧାନ କରାଯାଇଥିବା ବେଳେ ପୂର୍ବ ସରକାର ପ୍ରଥମ ମାମଲାକୁ ଚାପି ଦେଇଥିଲେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶୁଭମିତ୍ରା ହତ୍ୟାକାଣ୍ଡ ନେଇ ଆସିଥିବା ମୁଲତବୀ ପ୍ରସ୍ତାବର ଆଲୋଚନା ସମୟରେ ମନ୍ତ୍ରୀ ଏକଥାର ଖୁଲାସା କରିଛନ୍ତି।
ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସିଏ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଏବଂ ଇନ୍ସୁରାନ୍ସ ପଇସା ଲୋଭରେ ହତ୍ୟା କରିବା ବେଳେ ସେଥିରେ ଯାହା ସେତେବେଳେ ସେଥିରେ ତଦନ୍ତର ପ୍ରକ୍ରିୟା ଯାହା ଥିଲା, ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା, ସେ କଥାର ଉତ୍ତର ଆମେ କେବଳ ଆଜି ସେମାନଙ୍କଠୁ ଚାହିଁଥିଲୁ।
ତେଣୁ ବର୍ତ୍ତମାନ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତର ନିରାଧାର, ସେ ଉତ୍ତର ଏହା ପୁରୁଣା ପାଠର ଆଲୋଚନା କରୁଛନ୍ତି। ଯେଉଁ ପରିସଂଖ୍ୟାନ ଦେଉଛନ୍ତି, ତ୍ରୁଟିପୂର୍ଣ୍ଣ ପରିସଂଖ୍ୟାନ ଦେଇ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଅପରାଧ କୁଆଡ଼େ ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଆଜ୍ଞା, ଓଡ଼ିଶା ବର୍ତ୍ତମାନ ଦେଶର 10ଟି ପ୍ରଥମ ଅପରାଧିକ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ। ଏମାନେ ସରକାରକୁ ଆସିଲା ପରେ ଓଡ଼ିଶାକୁ ଆଉ କିଛି କରନ୍ତୁ ନ କରନ୍ତୁ, ୟୁପି ବିହାରରେ ପରିଣତ କରିଦେଇଛନ୍ତି।
ପୃଥ୍ୱୀରାଜଙ୍କ କଥାର ଦୁଇଟି ଦିଗ। ଗୋଟିଏ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜନୈତିକ ବୟାନବାଜି। ଆଉ ଦ୍ୱିତୀୟ କଥା ହେଉଛି ଶୁଭମିତ୍ରା ହତ୍ୟା ମାମଲାର ତଦନ୍ତର ଦିଗ। ପୋଲିସ କାର୍ଯ୍ୟାଳୟରେ ବସୁଥିବା ଜଣେ କର୍ମଚାରୀର ମୁଣ୍ଡରେ ଅପରାଧ ପ୍ରବଣତା ଦହି ହୋଇ ରହିଥିଲା, ହେଲେ ଏହାର ସୁରାକ ପାଖ କର୍ମଚାରୀମାନଙ୍କ ପାଖରେ ବି ନଥିଲା କେମିତି, ତାହା ଆଶ୍ଚର୍ଯ୍ୟର ବିଷୟ। ଏପରିକି ପୋଲିସ କର୍ମଚାରୀ ଶୁଭମିତ୍ରାଙ୍କର ହତ୍ୟା ନ ହୋଇଥିଲେ ଅପର୍ଣ୍ଣାଙ୍କର ମାମଲା କବର ନେଇସାରିଥିଲା। ଏବେ ପୋଲିସ କହିଛି ମାମଲାର ତଦନ୍ତ ହେବ। ସେତେବେଳର ତଦନ୍ତକାରୀ ଅଧିକାରୀ ବି ତଦନ୍ତ ପରିସରକୁ ଆସିବେ। ଆଉ ଅପର୍ଣ୍ଣାଙ୍କ ପରିବାର କହିଛନ୍ତି, ଦୋଷୀଙ୍କୁ ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ ଯେମିତି ଅନ୍ୟ କେହି ଏଭଳି ଅପରାଧ କରିବାକୁ ଡରିବେ।
ଶୁଭମିତ୍ରା ତାର ୱାଇଫ୍ ଥିଲା, ତାର ହଜବେଣ୍ଡ ଦୀପକ ତାର ଯେଉଁ ମର୍ଡର କରିଛି, ଦୀପକ ଶୁଭମିତ୍ରାର ବି ଟର୍ମ ଇନ୍ସୁରାନ୍ସ କରାଇଥିଲା। ତେଣୁକରି ଏ ଇନ୍ସୁରାନ୍ସ ତାର ମୋଟିଭ ହେଇପାରେ କି ଏଟା ଉପରେ ଆମେ ଏ ଏଙ୍ଗେଲର ବି ଆମେ ଚାଲୁଛି।
ଆମର ନାନୀକୁ ସେଦିନ ସେ ବୀମା ଟଙ୍କା ପାଇଁ ହତ୍ୟା କରିଛି। ତେଣୁ ନିହାତି ଏ ବିଷୟରେ ମୁଁ ସରକାରଙ୍କୁ ଦାବି କରୁଛି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ କରନ୍ତୁ ଏବଂ ସେ ଲୋକକୁ ନିହାତି ଦୁଇଟି ଦଣ୍ଡ କରିଥିବାରୁ ତାକୁ ଫାଶୀ ହିଁ ଦିଆଯାଉ।
ଏ ପ୍ରଶ୍ନ କାହିଁକି ନ ଉଠିବ, ଦୀପକର କ୍ରାଇମ୍ ଫାଇଲ୍ ଏହି ଦୁଇଟି ହତ୍ୟାକାଣ୍ଡରେ ସୀମିତ ନା ଆହୁରି କିଛି ଅଛି? ସେପଟେ ଗୃହରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଛନ୍ତି। Bureau report, news 7।